ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। କଳାହାଣ୍ଡିର ଜଣେ ଶିକ୍ଷକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଉ ଜଣକୁ ଅଟକ ରଖି ଚାଲିଛି ମାରାଥନ ଜେରା। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ହେଲେଣି 7 ଜଣ। ବୋର୍ଡ ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନ, ବଢ଼ିଛି ସନ୍ଦେହ। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଗଜପତି ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବା ଅଭିଯୋଗ ଥିଲା। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଏବଂ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଧରାପଡ଼ିଲେ ପୁରୀ ଜିଲ୍ଲା ଗୋପ ଥାନା ହାଜତରୁ ଚମ୍ପଟ ଦୁଇ ଅଭିଯୁକ୍ତ। ଚାରିଛକ ନିକଟରୁ ଧରି ଥାନାକୁ ଆଣିଲା ପୋଲିସ। ପାଇଖାନାର ସ୍କାଏ ଲାଇଟ୍ ଭାଙ୍ଗି ଚମ୍ପଟ ମାରିଥିଲେ। ଚୋରି ମାମଲାରେ ବାଇକ୍ ସହ ଗିରଫ କରି ଥାନାକୁ ଆଣିଥିବା ବେଳେ ଫେରାର ହୋଇଯାଇଥିଲେ।